ମହାସଂଘ ରେଙ୍ଗାଲି ବ୍ଲକର ଆମେ ଯେନ୍ ଷ୍ଟ୍ରାଇକ୍ କରିଛୁଁ, ଏଇଟା ଆମର ରେଙ୍ଗାଲି କଲେଜ ଛକ। ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ଷ୍ଟ୍ରାଇକ୍ଟା ହେଇଛେ। ବର୍ତ୍ତମାନ ରାତି ଟାଇମ୍ଟା ଟିକେ କେତେ କି 12ଟା ସମୟ, ସକାଳ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଅଛୁଁ। ଆମ ଡ୍ରାଇଭର ଭାଇମାନଙ୍କୁ ଦେଖନ୍ତୁ, ଅଧା ସମସ୍ତେ ଗାଡ଼ି ଷ୍ଟ୍ରାଇକ୍ କରିବା ପାଇଁ ଲାଇନ୍ରେ ଅଛନ୍ତି ଆର୍ ଆଉ ଅଧା ଶୟନ ଅବସ୍ଥାରେ ଅଛନ୍ତି, ଯେନ୍ଟାକି ବିଶ୍ରାମାଗାର ଲାଗି ବନା ହେଇଛେ ଆମର। ସେମାନେ ଉଠିଲେ ଆମେ ଶୁଇମୁ, ସେଥିର୍ଲାଗି ଆମେ ଚେତିକରି ଅଛୁ। 12 ବାଜିଲାନ, ଆର୍ 2 ଘଣ୍ଟା ତକ୍ ଆମେ ଚେତମୁ, 2 ଘଣ୍ଟା ବାଦ ସେତାକୁ ଉଠାମୁ ଇହାଦେ। ଆଉ ଯେତ୍କି ବି ଡ୍ରାଇଭର ଭାଇମାନେ ଘରେ ଶୁଇଛନ୍, ତାକୁ ବି ଆମେ ରିକ୍ୱେଷ୍ଟ କରିଛୁଁ ଯେ ଟାଇମ୍ ଆଗରୁ ଜଲ୍ଦି ଆଇବେ, ଆମେ ଫେର୍ ଘର ଦ୍ୱାର ଛୁଆ ପିଲାଟେ ଦେଖିଯିମୁ ବୋଲି ଭାବିଛୁଁ। ଆର୍ କେନ୍ତା କେନ୍ତା ଶୁଇଛନ୍ ଟିକେ ଦେଖେଇ ଦଉନ୍। ଆପଣ ଶୁଇଛନ୍ କି ଆଜ୍ଞା ବସିଛନ୍? ଶୁଇଛନ୍ ବୋଲେ ଶୁଇଲା ଲେଖେନ୍ କର। ଏଇଟା ଆମର ଡ୍ରାଇଭର ଭାଇମାନେ ଶୁଇଛନ୍। ଆଉ ଗୋଟେ ଆମେ ଯେନ୍ ଶାନ୍ତିପୂର୍ଣ୍ଣ ହିସାବରେ କରିଛୁଁ, ଯେତେ ବି ଗାଡ଼ି ଅଟକେଇଛୁଁ, ସବୁ ଭାଇମାନକେ ଖାଇବାକେ ଦେଇଛୁଁ। ଆଉ ଯେତ୍କି ଭାତ ଫେର୍ ବଚି ଯାଇଛେ, 3 ପକେଟ୍ ଚାଉଳର ଭାତ ରନ୍ଧା ହେଇଥିଲା, ଗୋଟେ ଫେର୍ ବଚି ଯାଇଛେ। ଟିକେ ଆମେ ଟିକେ ଦେଖାବାର୍ ଲାଗି ଚେଷ୍ଟା କର୍ମୁ। ଆମର୍ ଭାତ, ଡାଲମା, ତରକାରୀ, ଭାତ, ଡାଲମା ଆଉ ତରକାରୀ। ତରକାରୀ ଏନ୍ତା ସେନ୍ତା ନୁହେଁ ଆଜ୍ଞା, କଞ୍ଚା ଫୁଲକୋବିର ଦିଆହେଇଛେ।
ସାଇଡରେ ମିର୍ଚା ନୁନ୍ ବି ଅଛେ।
ହଁ, ମିର୍ଚା, ନୁନ୍, ଆଚାର। ହଁ, ଆଉ ଯେହେତୁ ଆମର୍ ଥାନା ବାଲା ବି ଆମକେ ବହୁତ ସପୋର୍ଟ କରିଥିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶା ପୋଲିସ ଆଜ୍ଞା ମାନେ ବହୁତ ଅନିଦ୍ରାରେ ବି ଅଛନ୍। ଆମର ଦେଖୁନ୍, ରାତି ସାରା ଗାଡ଼ିରେ ଠେକେଇ ଦେଇଛନ୍ ଆମର୍ ଲାଗି। ଯଦି କିଛି ଭୁଲ ଭଟକା ହେଇଥାଇପାରେ, ସେଥିର୍ଲାଗି ମାଫ କରବେ ଆମର ଓଡ଼ିଶା ଡ୍ରାଇଭର ମହାସଂଘକେ। ଯାହାକେ ଦୁଃଖ ବି ପହଞ୍ଚିଛେ, ଟିକେ ବରଦାସ୍ତ କରବେ। ଆମର ଦାୟୀ ସରକାର ନେ, ଆପଣଙ୍କର ପାଖେ ନାଇଁନ। କାଁ ବୋଲଛନ୍ ଆଜ୍ଞା? ଜୟ ଜଗନ୍ନାଥ। ଆମର ଦାବି, ଆମର ଦାବି। ଜୟ ମା ସମଲେଇ।